କୋଭିଡ କଟକଣା ପାଇଁ ଫିକା ପଡ଼ିଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଉତ୍ସବ। ଶ୍ରଦ୍ଧାଳୁମାନଙ୍କର ବିନା ଖାଁ ଖାଁ ବାଲେଶ୍ୱର ଚାନ୍ଦିପୁର ବେଳାଭୂମି ଏବଂ ବୁଢ଼ାବଳଙ୍ଗ ନଦୀର ବାଲିଘାଟ। ମହାମାରୀ କରୋନା ପ୍ରଭାବରେ ଅନ୍ୟାନ୍ୟ ପର୍ବପର୍ବାଣୀ ଭଳି ଚଳିତ ବର୍ଷ ପବିତ୍ର କାର୍ତ୍ତିକ ମାସର ରାହାସ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଫିକା ପଡ଼ିଯାଇଛି। ପୂର୍ଣ୍ଣମୀ ଦିନ ଭୋର ସମୟରୁ ବିଭିନ୍ନ ଅଞ୍ଚଳରୁ ଲୋକେ ନଦୀ ତୁଠରେ ପହଞ୍ଚି ଉତ୍କଳର ପର୍ବ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସୋଲ ଡଙ୍ଗା ନଦୀରେ ଭସାଇଥାନ୍ତି। ଡଙ୍ଗାରେ ଧୂପ, ଦୀପ, ଫଳ ଆଦି ରଖି ବନ୍ଦାପନା କରିବା ପରେ ଆ କା ମା ବଇ ପାନଗୁଆ ଥୋଇ ଗୀତ ବୋଲିବା ସହ ଡଙ୍ଗା ଭସାଇ ପୁରୁଣା ପରମ୍ପରାର ସ୍ମୃତିଚାରଣ କରିଥାନ୍ତି। ପ୍ରତ୍ୟେକ ବର୍ଷ ବାଲେଶ୍ୱର ସହରର ବୁଢ଼ାବଳଙ୍ଗ ନଦୀ ପଠାର ବାଲିଘାଟ ଏବଂ ଏହାର ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଥାଏ। ବୀର ଓଡ଼ିଆ ସାଧବ ପୁଅଙ୍କ ଦୁଃସାହସିକ ନୌବାଣିଜ୍ୟ ଯାତ୍ରାର ଗାରିମାମୟ ଐତିହ୍ୟ ଏବଂ ପରମ୍ପରାକୁ ସମସ୍ତେ ଏହି ଅବସରରେ ମନେ ପକାଇ ଡଙ୍ଗା ଭସାଇଥାନ୍ତି। ମାତ୍ର ଚଳିତ ବର୍ଷ ରାଜ୍ୟ ସରକାରଙ୍କର କୋଭିଡ କଟକଣା ଯୋଗୁଁ ବାଲିଘାଟ ହୋଇଯାଇଥିଲା ସମ୍ପୂର୍ଣ୍ଣ ଜନଶୂନ୍ୟ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ପୋଲିସ ଶ୍ରଦ୍ଧାଳୁମାନଙ୍କୁ ବାଲିଘାଟ ଯିବା ପାଇଁ ଅଟକାଇଥିଲା। ବାଲିଘାଟକୁ କାଁ ଭାଁ ଲୋକେ ପହଞ୍ଚିଥିଲେ ବି ଡଙ୍ଗା ଭସାଇ ନପାରି ଫେରିଯାଇଥିଲେ। ତେବେ ବହୁ ଶ୍ରଦ୍ଧାଳୁ ବାଲିଘାଟସ୍ଥିତ ମନ୍ଦିରକୁ ଯାଇ ଦିଅଁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଜନସାଧାରଣଙ୍କର ଜୀବନ ରକ୍ଷା ପାଇଁ ସରକାର କୋଭିଡ କଟକଣା ଜାରି କରିଥିଲେ ବି ଓଡ଼ିଆ ପରମ୍ପରା ଉଜ୍ଜୀବିତରେ ଏହା ବାଧକ ସୃଷ୍ଟି ହେଉଥିବାରୁ ତାହା ସେମାନଙ୍କୁ ଦୁଃଖ ଦେଉଛି ବୋଲି କେତେକ ଶ୍ରଦ୍ଧାଳୁ କହିଥିଲେ। ତେବେ ଅତିଶୀଘ୍ର ରାଜ୍ୟରୁ କରୋନା ସଂକ୍ରମଣ ଦୂର କରିବା ପାଇଁ ଶ୍ରଦ୍ଧାଳୁମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଯେମିତି ଘରେ ପାଳିବା କଥା ସେମିତି ପୂଜା କରିକି ତାପରେ ଆମେ ଏଇଠି, ଯେହେତୁ ଏଇଟା ଗୋଟେ ନୀତି ନିୟମ ରହିଛି, ଡଙ୍ଗା ଭସେଇବା ପାଇଁ ତ ପ୍ରଶାସନ କହିନାହାନ୍ତି, ଅର୍ଡର ଦେଇନାହାନ୍ତି। ତେଣୁ ଯାହା ଭଗବାନଙ୍କ ଦର୍ଶନ କରିବା ପାଇଁ ଟିକେ ମନ୍ଦିର ଆସିଛେ, କିଛି ଛୁଆଁଛୁଇଁ ନାହିଁ, ମାସ୍କ ପିନ୍ଧିକି ମାଙ୍କ ବାବାଙ୍କ ଦର୍ଶନ କରିକି ଘରକୁ ଫେରିବା କଥା। ଆଉ ବହୁତ ଖରାପ ଲାଗୁଛି, ଦୁଃଖ ଲାଗୁଛି କି ଏଭଳିଆ ଦିନ ବି ଆମକୁ ଦେଖିବାକୁ ପଡ଼ିଲା। ତଥାପି ଭରସା ଭଗବାନଙ୍କ ଉପରେ, ବାବାଙ୍କ ଉପରେ କି ନେକ୍ସଟ ଇୟର ଆମେ ଭଲରେ କାର୍ତ୍ତିକ ପୂଜା କରିପାରୁ, କାର୍ତ୍ତିକେଶ୍ୱର ମାସକୁ ଭଲରେ ପାଳନ କରିପାରୁ, ଏତିକି ମୁଁ ଭଗବାନ ପାଖରେ ଆଶା କରିବି। ଆଉ ଯାହା ହଉ, କ'ଣ କରିବା, କିଛି କରିବା ନାହିଁ। କରୋନା ଇଏ ବଳରେ ଆମକୁ ଏଇ ଦୁଃଖ ସମୟକୁ ପାର କରତେ ପଡ଼ିବ ଆଉ ପ୍ରାର୍ଥନା କରତେ ପଡ଼ିବ। ଯେଉଁମାନେ ବି ୟା ଭିତରେ ହଇରାଣ ହେଇଛନ୍ତି, ଇଏ ହେଇଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ଆଉ।
ପ୍ରଶାସନର କଟକଣା ସତ୍ତ୍ୱେ ବି କିଛି ଲୋକ ବାଲିଘାଟରେ ପହଞ୍ଚି ଡଙ୍ଗା ଭସାଇଥିବା ଦେଖିବାକୁ ମିଳିଥିଲା। ସରକାରଙ୍କର ସାମାଜିକ ଦୂରତା ନିୟମକୁ ରକ୍ଷା କରି ଓଡ଼ିଆ ପରମ୍ପରା ଅନୁସାରେ ଡଙ୍ଗା ଭସାଇଥିବା ସେମାନେ କହିଥିଲେ।
ବହୁତ ଦୁଃଖ ଲାଗିଲା। ଆମେ ତ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀଟାକୁ ବହୁତ ମହାଡମ୍ବରରେ ପାଳନ କରୁ, ଡଙ୍ଗା ଫଙ୍ଗା ସବୁ ଭସଉ। କିନ୍ତୁ ଏଥର ଏତେ କୋଭିଡ କଟକଣା ଏତେ ପରିମାଣରେ ବ୍ୟାପିଛି ଯେ ଆମେ ଆଉ କିଛି ଧର୍ମ କିଛି ପାଳନ କରିହଉନି। ଭାରି ଦୁଃଖ ଲାଗୁଛି। ଆଉ ଯାହା ହଉ, ଆମେ ତ ସେଇ କୋଭିଡ କଟକଣାରେ ଆମେ ସମସ୍ତେ ସଂକ୍ରମିତ, ସମସ୍ତେ ପୀଡ଼ିତ ଅଛନ୍ତି ଦେଶବାସୀ, ବିଶ୍ୱବାସୀ। ଆମେ ଏଇ କୋଭିଡ ଇଏରେ ଆମେ ପୁରା ମାନେ ମର୍ମାହତ ଅଛୁ। ଯାହା ହଉ, ସେଥି ଭିତରେ ବି ଆମେ ସରକାରଙ୍କର ଗାଇଡଲାଇନ ମାନିକି ଆମେ ପାଳନ କରୁଛୁ। ମନ୍ଦିର ଗଲୁ, ମନ୍ଦିର ମାନେ ମାସ୍କ ପରିଧାନ କରିକି ମନ୍ଦିର ଗଲୁ, ମନ୍ଦିରରେ ହଉଛି ଦର୍ଶନ କଲୁ। ଆଉ ନିଜକୁ ସୁରକ୍ଷିତ ରକ୍ଷା କରିକି ଆମେ ହଉଛି ଡଙ୍ଗା ଭସେଇଲୁ, ମନ୍ଦିର ଗଲୁ, ମନ୍ଦିର ଦର୍ଶନ କଲୁ, କରିକି ଆସିଲୁ। କିନ୍ତୁ ଦୁଃଖ ଲାଗୁଛି ସବୁ। ଆମ ତ ଓଡ଼ିଆ ଜାତି ବିଭିନ୍ନ ପରିଚାଳିତ, ବିଭିନ୍ନ ଧର୍ମ ସଂସ୍କୃତିକୁ ତ ଆମେ ଛାଡ଼ି ପାରିବା ନାହିଁ। ତେଣୁ ଆମେ ସେଇ କୋଭିଡ କଟକଣା ଭିତରେ ବି ଆମେ ଆମର ଧର୍ମକୁ ବଜାୟ ରଖିଲୁ, ଧର୍ମକୁ ବଜାୟ ରଖିଲୁ। ତ ତେଣୁକରି ସେଥିପାଇଁ ଆସିକି ଦୁଃଖ ଲାଗୁଛି। ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥ ଆମର ଅତି ଶୀଘ୍ର ଏଇ କରୋନା ସମସ୍ୟାକୁ ଦୂର କରନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ଆମର ଅଳି। ଯେତେ ଶୀଘ୍ର ପାରୁଛନ୍ତି ପ୍ରଭୁ ଆମର ଏ ବିଶ୍ୱରୁ, ଆମ ଭାରତରୁ, ଏ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ଏ ଗୋଟେ ଦୁରାରୋଗ୍ୟକୁ ଦୂର କରିଦିଅନ୍ତୁ।
ବାଲିଘାଟରେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପାୱାର ବୋଟ୍ ମୁତୟନ କରାଯାଇଥିଲା। କେବଳ ବାଲିଘାଟ ନୁହେଁ, ଜିଲ୍ଲାର ଅନ୍ୟ ସମସ୍ତ ପ୍ରସିଦ୍ଧ ସ୍ଥାନ ସବୁ ମଧ୍ୟ ଏହି କଟକଣାରୁ ବାଦ୍ ପଡ଼ିନଥିଲା। ନୂଆ ନୂଆ ଶୀତୁଆ ସକାଳରେ ବଙ୍ଗୋପସାଗରର ଚାନ୍ଦିପୁରଠାରେ ବୁଡ଼ ପକାଇବା ସହ ବୋଇତ ବନ୍ଦାଇବା ପାଇଁ ବାଲେଶ୍ୱର ଜିଲ୍ଲା ସମେତ ପଡ଼ୋଶୀ ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି। ଚଳିତ ବର୍ଷ କିନ୍ତୁ ସେଠାରେ ବ୍ୟତିକ୍ରମ ଦେଖାଦେଇଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ଜନଶୂନ୍ୟ ବେଳାଭୂମି ଶ୍ରୀହୀନ ହେବା ପରି ମନେ ହେଉଥିଲା।
ଏମିତି ସବୁ ସରକାରଙ୍କ ନିୟମ ମାନି, ଗାଇଡଲାଇନ ମାନି ଆମେ ପାଳିଲୁ, ମାନେ distance maintain, sanitiser, mask use କରି। ଯେ ଯୋଉଠି ଆମେ ତ ବାଲିଘାଟ ଯାଉ, ବାଲିଘାଟରେ ତ ଏଥର ତ ବହୁତ କଟକଣା, ସେଠି ତ ହେଇପାରିଲାନି। ଯୋଉଠି ଯୋଉଠି ସୁବିଧା ହଉଛି ସେଇଠି ଯାଇକି ଏଇ ମିର୍ଜାପୁର ପାରେ ବାବାଙ୍କ ପାଖରେ ଅଳ୍ପ ଡିଷ୍ଟାନ୍ସ ମେଣ୍ଟେନ କରିକି ଏଇଠି ଡଙ୍ଗା ଭସେଇଲୁ। ଆଉ ତ ଆମେ ଏଇ ପର୍ବଟା ଆମେ ଛାଡ଼ି ପାରିବୁନି ନା।
ସହର ସମେତ ଜିଲ୍ଲାର ଶ୍ରଦ୍ଧାଳୁ ତଥା ପଞ୍ଚୁକ ବ୍ରତଧାରୀମାନେ ଘର ପାଖ ପୋଖରୀମାନଙ୍କରେ ସୋଲ ଡଙ୍ଗା ଭସାଇ ନିକଟସ୍ଥ ମନ୍ଦିରରେ ଦିଅଁ ଦର୍ଶନ କରିଥିଲେ।
ଏମିତି ପାଳିବା ଆଉ ସମସ୍ତେ ନିଜ ନିଜ ପାଖରେ ଯେତେ ପୋଖରୀ ଏକା ଅଛି ସେଇଠି ଯାଇକି ଆମେ ଡଙ୍ଗାଟା ଭସେଇଲେ ଆଉ ସେଇଭଳିଆ କଲେ ଆଉ ମନ୍ଦିରରେ ପାଖ ପାଖ ମନ୍ଦିର ଗୁଡ଼ା ଗଲେ ଆଉ ଫାଙ୍କା ଫାଙ୍କା ଲାଗୁଛି, ଟିକେ ଖରାପ ଲାଗୁଛି। ଆଉ ଭିଡ଼ ହେଇଥାନ୍ତା, ଜାଗା ରହିନଥାନ୍ତା ଲୋକ ଠିଆ ହେବା ପାଇଁ। ଏଠି ଆଜି କିଛି ନାହିଁ କରୋନା ପାଇଁ ସବୁ। ଆଉ ଆର ବର୍ଷକୁ ଯେମିତି ମାନେ ସବୁ ଭଲ ହେଇଯାଉ ଆଉ କିଛି ଆଶା କରିବା ଆମେ ଠାକୁରଙ୍କୁ ଆମେ ଡାକିବା ସବୁ ଭଲ ହେଇଯାଉ।
ଅନ୍ୟପକ୍ଷରେ ଧର୍ମ ମାସ ଭାବେ ପରିଚିତ କାର୍ତ୍ତିକ ମାସ ପୂର୍ଣ୍ଣିମାକୁ ସମସ୍ତେ ଭକ୍ତି ଏବଂ ଶ୍ରଦ୍ଧାର ସହ ପାଳନ କରିଥିଲେ। ଏ ବର୍ଷ ସୋମବାର ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ଦିଅଁ ଦର୍ଶନ କରିବା ସହ ନିଜ ନିଜ ପରିବାରର ଶୁଭ ମନାସିଥିଲେ। କାର୍ତ୍ତିକ ପୂର୍ଣ୍ଣିମାକୁ ରାହାସ ପୂର୍ଣ୍ଣିମା ଭାବେ ମଧ୍ୟ ପାଳନ କରାଯାଉଥିବା ବେଳେ ଏଥିପାଇଁ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି ବ୍ୟବସ୍ଥା କରାଯାଇଥିଲା।
ସେମିତି ଲୋକଙ୍କ ମାନେ ଭିଡ଼ ଗଳିରେ ଯିବାନି ଆଉ ଫାଙ୍କାରେ ଟିକେ ଦର୍ଶନ କରିବା ପାଇଁ ଆସିଥିଲୁ। ଡଙ୍ଗା ଭସା ଘର ପାଖରେ ଆମର କରିଥିଲେ। ବଡ଼ ଦିନ ଗୋଟେ ଆଜି ଫାଙ୍କା ପୁରା, ଆଉ ଭଲ ଲାଗିବ ନା, ଯେତେ ହେଲେ ବି ସମସ୍ତେ ଦର୍ଶନ କରିବା କଥା ନା। ଆଉ ଲୋକ କୋଭିଡ ପାଇଁ ଟିକେ ଘରେ ରହୁଛନ୍ତି। ଆଉ
ସହରର ବିଭିନ୍ନ ଅଞ୍ଚଳରେ ଶ୍ରଦ୍ଧାଳୁମାନେ ନଗର ସଂକୀର୍ତ୍ତନ କରିଥିବା ଦେଖିବାକୁ ମିଳିଥିଲା। ଏହା ସହିତ କାର୍ତ୍ତିକ ମାସର ପୂର୍ଣ୍ଣିମା ମହାପଞ୍ଚୁକର ଶେଷ ଦିନ ହୋଇଥିବା ବେଳେ ଉଭୟ ମହିଳା ଏବଂ ପୁରୁଷ ଅତ୍ୟନ୍ତ ଭକ୍ତିର ସହ ଏହି ଉତ୍ସବକୁ ପାଳନ କରିଥିଲେ।
କାର୍ତ୍ତିକ ପୂର୍ଣ୍ଣିମା ଆମର ହେଉଛି ହିନ୍ଦୁ ଧର୍ମର ବଡ଼। ଆମେ ତ ସବୁବେଳେ ଧର୍ମ କରିପାରୁନି, ଆମେ ତେଣୁକରି ପଞ୍ଚୁକଟାରେ ଯାହା ବି ଯେତିକି ଆମେ କରିପାରୁଛୁ ଆଉ ମନରେ ଭାବୁଛୁ ଯେ ଆମେ ଏଇଟା ଭଲ କରିଛୁ ବୋଲି, ଯେ ଧର୍ମ କିଛି କରିପାରିଛୁ। ଆମର ଇଏ ବସେ, ପୋଥି ବସେ, ପୋଥି ଶୁଣୁ। ଆଉ ସେଇଟା ଆଜି ଶେଷ ଦିନ। ଆଉ ବାକି ଟିକେ ଅଫସୋସ ରହିଲା, ଆମେ ଟିକେ ଗଙ୍ଗା ଏଇଟାକୁ ଯେଉଁ ମାନୁ ଆମର ବାଲିଘାଟ ନଦୀକୁ ଭସେଇ ପାରିଲୁନି, ଆଉ ଗାଁ ଗହଳି ଭିତରେ ରହିଗଲେ। ଆଉ କୋଭିଡ-19 ଯେଉଁ ଆମର ସରକାର ବାହାର କରିଛନ୍ତି ଯେଉଁ ନିୟମଟା, ସେଟା ହେଉଛି ଠିକ୍ କରିଛନ୍ତି, କିନ୍ତୁ ସିଏ ଆମ ସୁରକ୍ଷା ପାଇଁ କରିଛନ୍ତି, ଆମେ ସେଇଟାକୁ ଠିକ୍ସେ ମାନିପାରୁନୁ। ହଁ, ତେଣୁକରି ଯାହା ଯେତିକି ସରକାରଙ୍କ ଅନୁମତିରେ ଆମେ ପାଳୁଛୁ। ଆଉ ଏବେ ଫାଙ୍କା ଫାଙ୍କା ଲାଗୁଛି, ଆଉ ସେଟା ତ ଦୁଃଖର ବିଷୟ, ଆଉ ସେଟା ତ ସମସ୍ତଙ୍କ ପାଇଁ ତ ଲାଗୁ ରହିଛି। ଆଉ
ଘରେ ଘରେ ତୁଳସୀ ଚଉରା ମୂଳେ ମହିଳାମାନେ ଝୋଟି ଚିତା ଏବଂ ମୁରୁଜ ଆଙ୍କିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।